ଆଉ ଦେଖ, ମାର ପ୍ରଥମ ଉପହାର ବାବାଙ୍କ ପାଇଁ।
I love you Babu.
ମୋ ସାଇ ଓପନିଂ କରିବ। କଣ ଅଛି ବାପା? ଖୋଲ ଖୋଲ।
ନଦୁଛୁ ଡାକିବୁ ନା?
ଆଉ ଫ୍ରେଣ୍ଡ, ଦେଖିବା ଯେ ସକାଳୁ ସକାଳୁ ଉଠୁଣିକା ଚାଲିଛି କାଠ ବୁହା। ତ ଦେଖିପାରୁଥିବେ କୋଉ ଭଳିଆ ପାଗ କରିଛି, ତ ଜଣା ପଡୁଛି ଆଜି ବର୍ଷା ହବ।
ତମେ ଖାଉନ?
ତ ସେଥିପାଇଁ ଯେତିକି କାଠ ଥିଲା ତାକୁ ଛାଣି ଘରେ ଭିତରେ ରଖା ହଉଛି।
ମା ଖାଉନାହାନ୍ତି ନା, ଆମେ ଖାଲି ଖାଇଦଉଛୁ।
ଏ, ତମେ ଠିଆ ହେଇଛ କାମ କରୁନ, ନେଇକି ଯାଉନ ଦିଦି କହୁନ।
ନେଇଯାଅ, ନେଇଯାଅ, ସେତିକି ନେଇଯାଅ। ଆମେ ଦିଦି ଆମର ସେଇ ପୁରୀଟା ନେଇ ଆସ।
ବାପୁ ତଳୁ ପଡିଲେ ସେ ଉପରୁ ଆଣୁଛି।
ଆଣୁନ ସେଇଠୁ।
କିସ ଖେଳା ଭାବିଛୁ ଆମକୁ?
ଏତିକି ନେଇଯାଅ।
ଦ ଦ ଦ ଉଠା।
ଯାଅ, ଆମର ସେଇଟା ଆମେ ଆଠୁ ଅଧିକ ନଉଛୁ।
ବାବା ବୁଢା ଛିଡ଼ିଯିବ।
ହଁ, କିଛି ଜଲ୍ଦି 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 ନେଇକି ଆସ, ଜଲ୍ଦି ନେଇକି ଆସ। ଗୋଟେ ଚପଲ ହାରିଲା, ଚପଲ ହାରିଲା।
ଚପଲ କାଢ ଦେ।
ଆଉ ସିଏ ମେଞ୍ଚେ ମେଞ୍ଚେ ହୁଏ, ଆମେ ଟିକେ ଟିକେ ହୁଏ। ଆଉ ସେ ମା ପୁଅ ମୋଟା ମୋଟା ନେଇକି ମେଞ୍ଚେ ମେଞ୍ଚେ ପୁରା ହାଲକା ଲାଗୁଛି।
ତାଳି ତାଳି ତାଳି।
କେତେ ଆମେ ଆଣିଛୁ?
ଓ, ଏତିକି ଏତିକି ସୁବିଧା ହେଇଗଲାଣି।
ଏତେ ଆମେ ଗଦେଇଲୁଣୁ। ତିନି ଥର ଯେତିକି ଆଣିଲେ ଆମେ ଥର ଗୋଟେ ଦିଅନ୍ତୁ।
ଆଉ ବାବା ଦେଖ, ବାବାଙ୍କ ଡ୍ୟୁଟି ହଉଛି ଥାକେଇବେ ଖାଲି ସେଠି। ଏତିକି ଏତିକି ନେଇକି ଆଇଲେ।
ମିଛର ଦାଦା।
ଏକଲା ଆମେ କୋଇଟା ଆଣିଛେ, ସେ 25 କିଲୋ ଆଣିଛେ।
ମାନେ ଏତିକିରେ ନେଇକି ଆସିକି ସେତିକିରେ ମାଲ ବାପ ହଉଛନ୍ତି। ହଁ ନା, ଚାଲ ଚାଲ, ବହି ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ବର୍ଷା ହେଲା, ଜଲ୍ଦି ପଳେଇ ଚାଲ।
ତମେ ତମେ ନଉନ, ଆମେ ପରେ ଯିବା।
କିସ?
ଆମେ ତମକୁ ରଜ ଦଉଛୁ, ତମେ ଯାଅ, ଆମେ ପରେ
କି ଏ ଆମେ ମା ନଦେ ତାଙ୍କ ପ୍ରଥମେ, ସେ ନେଇଯାଆନ୍ତୁ ପ୍ରଥମେ।
ଆମର ଆମେ ପରେ
ତୁ ଆମର ନଦୀ।
ହଁ, ସେ ତାଙ୍କୁ ନଦୀ ଦେଇଦେ, ସେ ନେଇଯାଆନ୍ତୁ ସେଠି।
ମୋଟା କାଠ ଦଉନ।
ସରୁ ସରୁ କାଠକୁ ନିଜେ ସେ ପକଉଛନ୍ତି ନା ନେଇ ଚାଲିଯାଉଛନ୍ତି। ସବୁ ଉଠା, ଇଏ ଯେତିକି ସବୁ ଯିବ।
କହୁଛନ୍ତି ସେ ମୋଟା ମୋଟାଟା ତାଙ୍କୁ ସବୁ ନଦୀ ଦିଅ, ସେ ନେଇଯାଆନ୍ତୁ।
ତମର କିଛି ହେଲା କି? ତମେ ଖାଉନ କି?
ଏଇଟା ନେଇଯାଅ, ତମେ ଏଇଟା ଦେଇଦିନି ଟିକେ ମଝିରେ ମଝିରେ ଏଇଟା ଗୋଟେ ଦବା, ଟାଣି ପାରିବନି।
ଏ ଜଲ୍ଦି ପକାଅ, କେଁଟା କନି, ବର୍ଷା ହେଲା।
ଏ ଛୋଟ ଗୋଟେ କାଇଁ ପକଉଛୁ?
ଆଉ ମୁଁ ଛୋଟିଆ କାଇଁ ଦଉଛ?
ଛୋଟିଆ
ମୋଟା ମୋଟା ଦେବା ପାଇଁ କହିଲିନି।
ମୁଁ କହିଲୁନି।
କହିଲୁ।
ନେଇଯାଆନ୍ତୁ ମାଙ୍କ ସାଙ୍ଗରେ।
କାମରେ ତ ଗୋଟେ ଯୋଗ୍ୟନି ଅଯୋଗ୍ୟ।
ଏଇଟା ଦିଦି ନେଇକି ଯିବା।
ଏ ଆଚ୍ଛା, ଦି ଜଣ ଦି ଜଣ ନେଇଯାଅ, ସେ ଦି ଜଣ ନେଇଯାଅ।
ଆମର ସେଇଠି ଅଛି ବା, ଆମର ପୁରା।
ଯା, ଯା, ନେଇକି ଯାଅ, ନେଇକି
ତମେ ନେଇକି ଯାଅ ଭାରି।
ସେ ଦି ଜଣ ନେଇଯାଅ। ମାନେ ଏତିକି ଟିକେ ଉଠେଇ ପାରୁନାହାନ୍ତି। ଉଠା ଲକ୍ଷ୍ମୀ, ସେତି ଦେଖିଆ, ଉଠା ଉଠା।
ନା, ଆମେ ଯଦି ପାରିବନି।
ଦି ଜଣ ଉଠା, ଦି ଜଣ ଉଠା। ହଁ, ମା ତ ଉଠା, ମା ତ ଉଠା। ହଁ, ଉଠା। ହଁ, ଦେଖିଆ। ହଁ, ଉଠୁ ନାହିଁ ତାର ହାତର। ଏ ଉଠା। ହଁ, ବାଜ ଉଠା ଦେ।
ସିଏ ତ ବଡ ଉଠା।
ହଁ, ଉଠା ଦେ। ହଁ ହଁ, ୟାର ଏକଟର ଉଠୁ।
ସେ ଦବନି, ଖାଲି ବେକାର ଖାଲି।
ତ ଉଠା, ନେଇଯା, ତ ନେଇଯାଉଛୁ, ଯା। ହଁ, ଉଠା। ହଁ, ଆଉ ହଁ, ଯା।
ମୁଁ ଉଠେଇ ପାରିବି ନା?
ହଁ, ଆ କିସ, ବାह ବାହ, ଯୋଉଠି ପାଟେ କାଚିଦେବି, କାଚିଦେବି। କଣ ଲୁଗା କାଚିବ? ବାह, ହଁ, ହଇରାଣ କାହିଁ କରୁଛ? ଖସିଲା ଖସିଲା।
ଧର ଜାମ୍ପୁଡ଼ିକି।
ଏ ସରି ସରି, ମୋ ମାର ପାୱାର ସରିଗଲା। ହଁ, ଚାଲୁ। ହଁ, ଉଠା।
ତମେ ଯାଅ ସେପଟକୁ।
କେ ନଉଛନ୍ତି ଘୁଷାରି? କେତେ ଥର ପଡିବ ତମେ?
ତୁ ଘୋଷା କିସ ଖାଇବେ?
ମୁଁ ଘୋଷାରିନି।
ହଁ।
ମତେ ଘୋଷା ଦଉଛନ୍ତି ମା।
ହଉଛନ୍ତି।
ନା ନା, ମା କହୁଛନ୍ତି ମତେ ଘୋଷା ଦଉଛନ୍ତି, ମୁଁ ଘୋଷା ଦେଲେ ବଡ଼ ହସୁଛନ୍ତି।
ବାବା ତ ସମସ୍ତେ ଏଠି ଗୁଚି ସାରିଲେଣି, ଆଉ ନେଇ ପାଇଲେନି ଆଉ।
ଆସୁନ ଇଆଡ଼େ, ଆଉ ଟିକେ ଟେକି।
ହଁ, ଇଆଡ଼େ ବୁଝୁଛନ୍ତି। ହଁ, ବସ୍, ଆଉ କିସ? ଆଉ ଏତିକି କାଠ ଅଲରେଡ଼ି ଷ୍ଟକ୍ କରାହେଲା, 2 ବର୍ଷ ଯିବ ଆଉ।
ଗଲା ପୁରା ନିଅ।
ଯା।
ଯା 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 ଯା।
ତ ଚାଲନ୍ତୁ କାଠ ବୋହି ଦଉ, କାହିଁକି ନା ବର୍ଷା ହେଲାଣି ଯେହେତୁ, ବର୍ଷା ହବ ମାନେ ଆଉ କିଛି କରିହେବନି, ଓଦା ସବୁ ହେଇଯିବ କାଠ। ଜେଜେ ଆମର ଛୁଆ ଲାଗି ଯାଇଛନ୍ତି ନଡ଼ିଆ ତେଲ ମାରିବାରେ ମୁଣ୍ଡରେ। ଜେଜେମା, ତମ ଚୁଟିର ରହସ୍ୟ କ'ଣ? ଜେଜେମା, ଏ ରହସ୍ୟଟା କ'ଣ? ଏ ନଡ଼ିଆ ତେଲ ନା କ'ଣ? ନା କିସ ମାରୁଛୁ ଏତେ ତମ ଲଙ୍ଗ ରହୁଛି ତମ ଚୁଟିଟା, ଆଉ ତମ ଚୁଟି ଛିଡ଼ୁନି କୁହ।
ଚୁଟି ଛିଡ଼େଇ ଖାଇସାରିଲୁଣି, ଆଉ ରଖିଛୁ ନା?
କିଏ ଖାଇଲା?
ତୁ ଏକସା ଚୁଟି ନେଇ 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 ନେଇକି ମୋ ଚୁଟି ଏକେବାରେ ଗୋଟେ ଚୁଟି ନେଇ ନେଇକି ଲାଜ ମିଲାଜ କରିକି ମୋ ଚୁଟିକି ଝଡ଼ଉଛୁ।
ଭଗବାନ। ଜେଜେମା, ହ୍ୟାଲୋ, ଦେଖ ତୋର 70 ବର୍ଷ ହେଇତ ଗଲାଣି ନା, ଦେଖ ତୋ ଚୁଟି ଆଜି ଠିକ୍ ଅଛି, ଲୋକଙ୍କର ଚୁଟି ରହୁନି। ଆଉ କହୁନ ରହସ୍ୟଟା ଟିକେ କ'ଣ? ଲୋକ ମାରିବେ, ତମ ଭଳିଆ ଚୁଟି ରହିବ 70 ବର୍ଷ ମୁନ୍ଦା। ଜେଜେମା।
କିଏ ବେ?
ଲୋକ ମାରିବେ କହୁନୁ।
ଚୁଟିରେ ନୁଣ୍ଡା ହେଇ ପଡ଼ିବେ ନା ନୁଙ୍ଗଳା ହେଇ ପଡ଼ିବେ ନା?
ଆଲେ ଲୋକଙ୍କ ରହୁନି, ତୁ କହୁନୁ କ'ଣ ମାରୁଛୁ ତୋ ଚୁଟି ରହୁଛି?
ଏ।
କ'ଣ ମାରିବେ କହୁନୁ ଜେଜେମା?
କ'ଣ ମାରିବେ?
ହଁ।
ନିମ ତେଲ ମାରୁନାହାନ୍ତି।
ନିମ ତେଲ ମାରିଲେ ରହିବ?
ନିମ ତେଲ ମାରିଲେ ଚୁଟି କଳା ହବ, ଚୁଟି ବଢିବ।
ତୁ ମାରୁଛୁ ନା?
ମୁଁ ମାରୁଛି, ମୋର କିସ ହବ ଆଉ ମାରିକି।
ହଁ, ଏବେ ମାରୁନୁ? ହଁ, ସେ ନିମ ତେଲ।
ମାରେ, ମୁଁ ଆଗରୁ ମାରେ ନିମ ତେଲ।
ହଁ, ସେଇଥିରୁ ଜେଜେମା ଚୁଟି ଏମିତି ରହିଛି ଦେଇଛ।
ମୁଁ ସବୁବେଳେ ଆଗରୁ ମାରେ।
ଓହୋ, ମୁଁ ଏତେ ଦିନ ପରେ ଜାଣି ଜେଜେମାର ଚୁଟି ଏତେ ଘନ ଆଉ କୋମଳ ହବାର ରହସ୍ୟଟା ହେଉଛି ନିମ ତେଲ।
ଆଉ
ନଡ଼ିଆ ତେଲ ମାନେ କିସ ହବ ଜେଜେମା?
ନଡ଼ିଆ ତେଲ ମାରୁଛି, ସୋରିଆନି ଯେତେବେଳେ ଡାଗରା ମାଗରା ହେନେ ନିମ ତେଲ ମାରେ।
ହଁ ଆଜ୍ଞା, ନଡ଼ିଆ ତେଲ କେତେ ମାରୁଛି ଦେଖ, ପୁରା ଭର୍ତ୍ତି।
ନିମ ତେଲ ଗନ୍ଧିବନି। ଗନ୍ଧ ପଛେ ତାର କାମ ଅଛି।
କାମ ବଢ଼ିଆ। ଆଉ ଦେଖିଛ, ସେଇଥିପାଇଁ ଜେଜେମାର
ଚୁଟି ଗୋଟେ ଖସିବ ନାହିଁ, ଚୁଟି କଳା ଧରିବ।
ଆଉ ଦେଖିଛ ନା, 70 ବର୍ଷ ହେଲା ଜେଜେମାର ଏଯାଏଁ ତାର ଚୁଟି ପାଚି ନାହିଁ, ସବୁ ଅଧା ଚୁଟି ପାଚି। ହଁ ଜେଜେମା, ଆଉ ସେଇ ଖୁସିରେ ଗୋଟେ ଚୁଟି ଦେ ଜେଜେମା। ଜେଜେମା, ସେଇ ଖୁସିରେ ଗୋଟେ ଚୁଟି ଦଉନା ଆଜି।
ନା ନା, ମୁଁ ଚୁଟି ଦେବିନି।
ଦେ ହେଲ ଗୋଟେ ଚୁଟି।
70 ବର୍ଷ କେଠି ହେଇଗଲା, 70 ବର୍ଷ।
କେତେ ବର୍ଷ? 60 ବର୍ଷ। ହଁ, ସେ 60 ବର୍ଷ ହଉ ଜେଜେମା।
ନା ନା, ତୁ ଚୁଟି ନେଇ ନା ପଳା, ଚୁଟି ନେଇକି ହଇରାଣ କରୁଛୁ।
ମୁଣ୍ଡ ଫାଟିଯିବ, ତୁ ଧୀରେ ଘସ।
ନା, ମୁଣ୍ଡ ବିନ୍ଧୁଛି, ତେଲ ଟିକେ ନମାଇ ନା।
ଛାଡ଼ିବନି।
ମୁଣ୍ଡ ଖୁରି ହେଲାଣି, ମାସର ଥରେ ମାରିବୁ।
ଓହୋ ହୋ।
ଆଉ ମାରି ଫାଙ୍କୁଛି।
ଆଇଲେ ବାପ। ଓଲୋ ବାପ, ପୁରା ଜେଜେ ଚୁଟି ଆଗକୁ ପକେଇ ଦେ, କାଳି ହେଇଯା ତୁ।
କିନ୍ତୁ କଳାନି, ଗଳି ହଉଛି, ସେ ଚୁଟି ଛଡି ହଉଛି।
କହୁଛି ଚୁଟି ଗଳି ହଉଛି, ଚୁଟି ଝଡ଼ି ହଉଛି। ଆଚ୍ଛା ଯିବା, ତ ଚୁଟିଟା ବଢ଼ିଆ ହେଇଛି ଲୋ।
ନା ବେ, ତୁ ପଳା, ମୋ ଚୁଟି ଗଳି
କହୁଛି।
ଗଳିକି ମୋ ଚୁଟି ସବୁ ଛିଡ଼ିଗଲା।
ଖାଇବନି। ଛିଡ଼ିଗଲା?
ଆଉ
ଗୋଟେ ଚୁଟି ତ ଛିଡ଼ି ନାହିଁ ତୋର।
ନା।
କହୁଛି ଚୁଟି ଗଳିଗଲା।
ଖସି ହଉଛି, ରହୁନାହିଁ।
ତ ମୁଁ ତ ନେଉଛି ଗୋଟେ ଚୁଟି ଆଜି।
ନା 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 ନା, ମୋ ଚୁଟି ଖସି ହଉଛି, ମୋ ଚୁଟି ରହୁନାହିଁ, ସବୁବେଳେ ଚୁଟି ନେଇକି
ଇଲାଜି କରିଦେଉଛି। ହଉ ତ ମୁଣ୍ଡ ଭାଙ୍ଗିବ କାନ୍ଦେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଏପଟ ଦେଖିବା ଯେ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି ପିଠା ପ୍ରସ୍ତୁତ କରିବାରେ। ଏଟା କି ପିଠା? ଲକ୍ଷ୍ମୀ ଆଜି ପ୍ରଥମ ଥର କରିବେ ପିଠା।
ସବୁ ଦବୁନି, ଥାଉ।
ହେଇଗଲା?
ଢାକା ଦେ।
ହେଇଗଲା, ଆଉ କିଛି କରିତେ ପଡ଼ିବନି?
ଏଇଟା ଦିଆଯିବ ପରେ।
ଆଉ ଦଉନୁ।
ନା ନା, ସେ ପାଣି ଦେଇପାରିବେନି।
ହେଁ?
ଏମିତି
ରହ, ଏମିତି ଥୋଇଦେବି, ଖାଲି ପଡିଛି, ଖାଲି ଏମିତି ଥୋଇଦେବି।
ଜଲ୍ଦି ଜଲ୍ଦି ଦିଅ।
କି କି ସମୟ ଜଲ୍ଦି ହବ କି ଦରକାର?
ଦେଖିପାରୁଥିବୁ, ମୁଁ ଦିଟା ପିଠା କେତେ ସୁନ୍ଦର ସୁନ୍ଦର କରିଦେଇଛି।
ମାଲୋ।
ଦିଟା କରିକି ଏଇଟା ଆଉ
ଏଟା ତୁ କରୁଛୁ? ତୁ ଜୀବନ କଲୁନି।
ଏଇଟା ପକେଇଲା ଆଗରୁ କଲା, ମୁଁ ତୁ ପିଠା କରୁଛୁ।
ଆଉ ଦିଟା କରି ତିନିଟା ହେଲାଣି, ତମେ ଖାଲି ବସ ମା ମତେ।
ଖରାବେ।
ଚେକା ଦବ ଚେକା।
ଏକା ଦେଇଦେବି ଚୁଲି କତରେ, ମିଛ କହନା, ଯାହା ତ ବୁଢେଇ ମାରୁଛ ମାରୁଛ।
ତମେ ତ ନଡ଼ିଆ ରଖିଥାନ୍ତ, ଆଗେ ଦେଇ ଦେଇଥାନ୍ତ।
ସେ ସେଠି ପିଠା କରି, ତୁ ଆ ଏଠି।
ମୁଁ କିସ କରିବି?
ତୁ ଆ, ଏଠି କାମ ଅଛି।
ଗୁଆର ଗୁହାଳ ପଡିଛି।
ତ ଗୁହାଳ 10
ମୁଁ ଛୁଆକୁ ପିଠା କରିକି ଦେଇକି ଯାଉଛି।
ଏଠି କାମ ଅଛି ଏଠି।
ସିଏ ପିଠା କରିଦବ, ଆମେ ଖାଇବା।
ହଁ।
ନାଜ ନାଗୁନି।
ପଳିଆ ପଳିଆ।
ନା ନା, ବସ ଏଇଠି।
ଲକ୍ଷ୍ମୀ ପିଠା କରିଦବ, ଆମେ ଖାଇବା।
ତୁ ଆ ଏଠି।
ନା ନା, ବସ ବସ।
ତୁ ମୋ କାମ କରିବୁ ନା? ତିନି କାମଲା ଗୁହାଳ ପଡିଛି, କରିବୁ ନା?
ସେ ସେଠି କାମ କରୁଛନ୍ତି ନା ପିଠା କରୁଛନ୍ତି, ତୁ ଖାଲି ବେକାର ଏଠି ରଖି ପଳିଆ ଏଠି। ଏଠୁ।
ଏ ହବ କି ନାହିଁ ପୁଡ଼ିଦବା ମା ପିଠାକୁ।
ମା, ଯଦି ଭଲ ଖାଇବ ଭଲରେ ତାହେଲେ ବସ।
ମୋର ଆଉ ଖାଇବେନି, ମୋର ବସି ବସି ଖାଇ ଦେଇଛି ଗୋଟେ ପିଠା।
ପିଠା ପୋଡ଼ିଯିବ, ପିଠା ପୋଡ଼ିଯିବ, ପିଠା ପୋଡ଼ିଯିବ।
ଯାଉନ।
ତାର ଯାହା ହଉଛି ହଉ।
କି କଥା ପୁରା ଦେଖିବି ନା କାଢିକି। ଆଉ ତମେ ଛାଡ଼ି ପଳଉଛ ଏଠି ବସିକି କଣ?
କହୁଥିଲୁ ମୁଁ ଦିଟା ପିଠା କରିଛି ବୋଲି।
ଆଜି ହବ ନା ପିଠାଟା? ହବ ନା ଆଜି? ନା ଜଳିଯିବ?
ଏବେ କାଢିବି ନା?
ହଁ ନା, ହେଇଗଲାଣି ନା, ପାଣି ମଲାଣି ନା।
ସା ସା ଦେ, ସା ସା ଡାକିବ।
ଏଇଟା ପାଣି ମରିଗଲେ ଯାଇ ହବ। ହଉ, ତାପରେ ଆସିବ।
ନା, ହେଇନି, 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 ହାତ ମାରିବୁନି।
ଏ ପାଣି ପୁଣି ମରିଯିବ, ପୋଡ଼ିଯିବ ପିଠା।
ପାଣି ମରିଯାଉ, ଆସିବ, ଶୁଖିଯାଉ କପଡ଼ାଟା ପୁରା।
ଶୁଖିଯିବ ଏ ପୁରା କପଡ଼ା ଶୁଖିଯିବ।
ପାଣି ପୁରା ଅଛି, ମୁଁ ଜଗି ବସି ପାଣି କେତେବେଳେ ମରିବ।
ଏଇଟା ୟୁନିକ୍ ଷ୍ଟାଇଲରେ ପିଠା ଅଛି ନା, ମାଟି ମାନେ ହାଣ୍ଡି ଆଉ ମାଟି ଢାଙ୍କୁଣି।
ଆହୁରି କଢା ଅଛି, କଢା ଆଣିଲେନି, ଏଇଟା ହେଇଥିଲା ବୋଲି କରିଦେଲେ। ଦିଦି ଦିଦି ଆସନି, ପିଠାଟା କେତେବେଳେ ହବ କହିବ ଆସ।
ଭାଉଜ। ଜାଣିଛ ନା କେମିତି ହୁଏ ପିଠା ଆଉ?
ମା, ପାଣି ଛିଞ୍ଚି ଦିଅ ଚାରିପଟେ।
ପାଣି ଛିଞ୍ଚି।
ଏ ମା ବା କହିଲେ।
ସିଏ ଗୋଟେ ୟୁନିକ୍ କଥା କହିଲେ, ପାଣି ଛିଞ୍ଚି ଦିଅ।
ସିଏ କହିଲେ ଏଇଟା ଶୁଖିଲା ପର୍ଯ୍ୟନ୍ତ ଜଗିକି ବସିଥା, ତମେ କହୁଛ ପାଣି ଛିଞ୍ଚି ଦିଅ। କହିଲେ କପଡ଼ାଟା ଶୁଖିଲେ ପିଠା ହେଇଯିବ, ପାଣି ମରିନେ ଯାଇ।
ତ ହେଇସାରୁ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। କାଢ କାଢ, ପିଠା ହେଇଥିବ, କାଢ ଦେଖିବା।
ତମକୁ ଡାକୁଛି ମା, ଶୁଣନି। ତମେ ତ କହିଲେ ପାଣି ମରେ, ମୋର ହାତ ମାରୁଛି।
ସିଏ ତାର ଖାଇଲାଣି।
ମୁଁ ଆଉ ହାତ ଧରିବି ନା।
ହଁ।
ହି ହି, ପୁଡ଼ି ଗେସ୍।
ନା ନା, ପୋଡ଼ି ନଥିବ, ଠିକ ଥିବ।
ବଢିଆ ଫୁଲିଛି କିନ୍ତୁ। କେରେ କେରେ କେରେ, ଆଉଥରେ କର ଆକ୍ସନ ନେବା, ଆଉଥରେ କର ଆକ୍ସନଟା, ଆଉଥରେ ଆଉଥରେ।
ମତେ କହିଲେ ପାଣି ମଲା ଯାଇ ବସି, ମୋର ଯଦି ହାତ ମାରୁଛି, ପାଣି ମରିନାହିଁ।
ଉଡ଼ି ଗଲା, ଯାଇଛି।
ପୋଡ଼ି ନାହିଁ, କିଛି ହେଇନି।
ଦେଖିଲୁ, ଉଲଟେଲୁ ଉଲଟେଲୁ।
ହେଇନି, ପୋଡ଼ିନି।
ନା, କିଛି ହେଇନି, କିଛି ହେଇନି, ଠିକ ଅଛି।
ବସି ମୁଁ ପା ପୋଡ଼ିବ, ଡରିବ ନା ମତେ ଟିକେ ସେ।
ତୋତେ ନା।
ସେ ତାର ଖାଉଛି ଏଠି, ପିଠା କରତେ କରତେ ଖାଇସାରିଲାଣି।
ବେଙ୍ଗ ହେଲେ ମୁଁ ତମକୁ ନାତ ମାରିକି ପଳେଇବି।
ବେଙ୍ଗନ।
ବେଙ୍ଗ ନାତି ମାରିକି ପଳେଇ, ମୁହଁରେ ମୁତିକି ପଳେଇ।
ବେଙ୍ଗ ନାତ ମାରେନା, ବେଙ୍ଗ ମୁତେ। ତମେ ଉଲ୍ଟା କଥା କାହିଁ କହୁଛ?
ନାତ ବେଙ୍ଗ ମାରିବି।
ତମ ମୁତିବ, ତମ ମୁହଁରେ ମୁତିବ ସେ। ତମେ ଧରିଥିବ।
ମୋର କାଁ ମୁତିବ?
ତମର ମୁହଁରେ ମୁତିବ।
ତ ଚାଲନ୍ତୁ, ଏବେ ଖାଇନା, ଭୋକ ପ୍ରବଳ ଲାଗିଲାଣି।
ଟିକେ ଖାଇବ।
ଖାଇଦେ।
ଟିକେ ମନ।
ନା, ଖାଇବି ନା, ନା, ନା।
ଏ ଖାଇ।
ମୁଁ ପିଠାଟା କରୁଛି, ଏତେ କଷ୍ଟ କରି ତମେ ରଖ।
ତୁ କରିଛୁ, ଯେଦିନ କରିକି ଦବୁ ସେଦିନ ମୁଁ ଖାଇବି।
ଏବେ ଏଟା କରିଦେଇ ତ ମୁଁ ଜଗିକି ବସିନି।
ଜଗି ବସିଲେ ସେ ପିଠା ହେଇଗଲା।
ଏବେ ମୁଁ ନିଜେ ଦେଇଥିଲି।
ଆଦେରେ କିସେ ସେ ପକେଇଥିଲ?
ନଡ଼ିଆ।
ହଁ।
ଖାଲି ଆଉ କିଛି।
ଖାଲି ନଡ଼ିଆ ଆଉ ଚିନି ମିନି ପକେଇଛୁ ନା?
ଚିନି।
ଆଉ କିଛି ପଡ଼ିଛି?
ହେଇ ମିଠା ଲାଗୁନି।
ମିଠା ଲାଗିବ।
କିସ ଚାଲିଛି? କିସ ଚାଲିଛି? କିସ କଲୁଣି ସବୁ? ଏଁ, ତୁ ଗାଇଛି, ସେ କିସ କଲୁଣି ସବୁ? ଏଇ ଏଇ, କଣ ଏଇ ସବୁ କିସ ଏଠି ଏଠି ସବୁ କିସ କଲୁଣି ତାକୁ ସବୁ ଗାଡ଼ିକି? ଏଁ, ଏଇ, ତୋତେ ପଚାରୁଛି ନା? ହେ ରେ, ଏଇ, କଣ କଲୁଣି ସବୁ? କିସ ସବୁ ଏଠି କିସ ହେଇଛି ସବୁ? ହାଁ, କିସ? ଉଠିକି ଏଠି ଚଲେଇଛି କାମ ଆଉ। ହେଁ, ଏଇ ୱାଇଫ ଦେ ଦେ ଦେ, ଜରି ଦେ, ହେଟା ଦେ।
ଜଡ଼ା ଖୋଲିଲା ବେଳକୁ।
କେତେ ଖାଲି କାଟି ପକେଇ ଦେଖନ, ଶୋଇଥିଲା, ଶୋଇକି ଉଠିକି ଚଲେଇଛି ଶୋଇକି ଆଉ। ହେଁ।
କାଠି ସବୁ ଗଲା କୁଆଡେ ଦେଖ।
ହେ ରେ।
ନାହିଁ, ଆହୁରି ପକେଇଛି ଯେ ଗୋଟେ।
ହେଟି ଆରି ପକେଇ ଆଣିବା, ହେଟି ଆଣ। ଏଇ, ହେଟି ଆଣିବୁ ଯା, ହେଇ ଆଣିବୁ ଯା, ଦେଖିବୁ। ଏଁ।
ନେଇକି ଆଦି। ଏଇ ବାବା ବାବୁ ବାବୁ ନା।
କିସେ?
କେତିକି?
କେତେ ଦେଖ, ୱାଇଫ ଦେଖ, କାଢି ଦିଅ ନା, ଦେଖ।
ସେଟା ତାର ଆଦତ, ସେ କଣ କରିବ?
ସବୁ ୱାଇଫ କାଢି ଫୁଙ୍କି ଦଉଛି ଜରି ଭିତରୁ। ଏଁ?
ତୁ ଏମିତି କରୁଛୁ।
ଆଉ କରିବୁ ନା?
ପାଇଯାଇଛି, କାହିଁ କାନ୍ଦିବ ସେ?
ହେଁ?
କାନ୍ଦେ ଆଉ ଦେଖିଦେଇଛୁ ଅଛି ଜିନିଷ ତ, ଆଉ ପାଟି କଲେ ସିନା ମତେ ଆସି ନେଇଯିଏ।
ହାତ କାଟ ବାଟରୁ। ନମ ନମ ନମ। କି ଆକ୍ଟିଂ ଲୋ ବାପ! ଓ ଓ, କାନ୍ଦ ବାହାରି ପଡୁଛି। ଆକ୍ଟିଂ ମାନେ ଖାଲି ଗାଲରେ କାନ୍ଦୁଛୁ ତୁ। କାକେ ଏଠି କିସ ଚାଲିଛି?
ଇଏ ଭିଡିଓ କରିବ ନା ନା, ଇଏ ବେଜିତି କରିବ, ମୁଁ ପଳେଇବି ଯାଉଛି।
ଏଠି ଅପରେସନ ସଫାସଫି।
କାଇଁ, କିଛି ହେଇନା ତ।
କାହିଁକି ଏଠି ଅପରେସନ ଚାଲିଥିଲା? ଏ ଭାଉଜ ଟିକେ କରିଦିଅ ରେ। ଭାଉଜରେ କାହିଁକି ସବୁ ଚାଚି ଦିଅନ୍ତୁ ତମେ, ଯାହା ହବ ମୁଁ ଅଛି କାହିଁକି?
ନା, ଆମେ ଦିଦିରି ବଜେ ବୁଝଛ ନା, ସବୁ ଗୀତ କରୁନି।
ହଦେ ସଫା କଲେ କିସ ହବ? ଭଲ ଦେଖା ହବ ନା କିସ?
ହଁ, ଇଏ ବେଜିତି କରିବ, ମୁଁ ପଳେଇଛି ଆମ ଘର।
ଘରକୁ ପଳେଇ ଚାଲ, ଆମ ଘରକୁ ପଳେଇ ଚାଲ।
ହଁ, କର।
ସେ ଆମ୍ବ ଛୁଆକୁ ପଳେଇବା।
ହଁ।
ଷାଠି ବଜେ ଘରକୁ ଗଲେ ଏଠି ଚାଲ, କବାଟ ଦେବା।
ଚାଲ କର କର କର, ଦେଖିଆ କେମିତି ଦେଖିଆ କରୁଛ, ଟିକେ ଦେଖିଆ। କାକି କାକି, ତମର ଏଠି ସିଏ କାକି ଭାଉଜ ପୁରା ଛିଡେଇ ଦେଇଛନ୍ତି ଅଧା ଉପରକୁ ସତରେ।
କରିବାନି। ଛିନ୍ଦା ଲାଗିଛି।
କାକି।
ଆମେ କରିବା।
ସିଏ ବେଜିତି କରି ଏଠି ମତେ ନା ନା, ଆମ କଟା ଗୋଟେ ଦେଖେଇବାନି।
ତମେ ସେ ଅନାଡ଼ି ଲୋକ ତ ତମେ ସଫା କରୁଛ, ଛି ଛି, ତମେ ଲାଜ ଲାଗୁନି?
ଅନାଡ଼ି କହିଲା ନା ତେଲ।
ସେ ନିଜେ କରିପାରୁନାହାନ୍ତି, ନିଜର କରିପାରୁଛ ନା? ଦେଖ, ଯିଏ ନିଜର ନ କରିପାରେ ସେ କାହାରି କରିପାରିବେନି।
ଆଉ ମୁହଁ ଲୁଚେଇଦବା।
ମାନେ ଆଇବ୍ରୋ ସେଭ୍ କଲେ ଯେରା ମୁଁ ଆଇନି, ସବୁ ଚୁପଚାପ ହେଇ ରହିଗଲା। ଦେଖିଛ ନା? ଦେଖ, ଭାଇ, ପୁଣି ଆରମ୍ଭ ହବ ମିଶନ।
ଫାଷ୍ଟ ତତେ କିଛି ଏଇଟା କିଛି ତୁ ସବୁ ତାଳ ଦେଇ ଟେକୁଥିଲୁ।
ତମେ ଜାଣିପାରୁନ ଉଦା କେଇଟା ଶୁଖିଲା କେଇଟା? ହେଁ, କିସ ଜାଣିବ ହେଁ?
ଅଳ୍ପ ନାକୁ।
ହା ହା।
କିସ କହିବୁ ଆକୁ? ଏତେ ନିର୍ବୁଦ୍ଧିଆ ଲୋକମାନେ ନ କହିବାରେ ଗଲା।
ତମେ କହିଲ ଶୁଖିଲା।
ଭାଙ୍ଗି ଚାଲିଗଲା ସବୁ।
ହେ ତରି ଭାଙ୍ଗିଗଲା।
ହେ ହେ, ଉଦା ଘଷିଗୁଡ଼ା ସବୁ ପୁରେଇକି ନେଇଛି ରେ।
ଆଉ ଟିକେ ଜୋର ଚିଲାଅ।
ଆଉ ଟିକେ ଶୁଭୁଛି।
ଉଦା ଗୁଡ଼ା ପୁରଉଥିଲୁ କାଇଁ?
ହଁ।
ତତେ ମୁଁ କହିଲି ହେଇ ଫାଷ୍ଟ ଗାଦିଟା।
ମୁଁ ସେଟା ଦେଖିପାରିନି।
ହେ ଗଲା, ଚାଲିଗଲା, ଇଏ ନାହିଁ ଆଉ ହବନି।
ଢାଳି ଦେ, ଢାଳି ଦେ।
ଶୁଖିଗଲା ବୋଲି ଖଣ୍ଡ ଖଣ୍ଡ କଣ ଜଳିବନି? ସବୁ ଜଳିବ।
ହଁ, ଜଳିବା କଥା, ଛୋଟ ବଡ଼ କର।
ଏତେ ବୁଦ୍ଧି ସର୍ଟ ଏଭଳିଆ ଲୋକ ମାନେ ନ କହିଲେ ଗଲା।
ତମେ କହିଲ ଘଷି ପଡିଛି ଜାଣି।
ତତେ ମୁଁ କହିନି ଫାଷ୍ଟ ଗାଦିଟା, ଫେର କହୁଛି ଫାଷ୍ଟ ଯଦି ଯୋଉଟା କଣ ସେଇଟା।
ଫାଷ୍ଟ ପଡିଛି।
ମା ପଠେଇଲା ଭାଉଜଙ୍କୁ, ଶୁଖିଲା ଶୁଖିଲା ଘଷିଟା ସବୁ ପୁରେଇ ନେଇ ଆସେ। ସିଏ କଣ କରେ, ସବୁ ଉଦା ପୁରେଇ ନେଇଛନ୍ତି।
ଅଳ୍ପ ନା ପୁରେଇଛି।
ଏପଟେ ଏତେ ବଡ଼ କାଢୁଛି ମୁଁ ଆଉ ସେ କେରା ଘଷିଗୁଡ଼ା ମୁଁ ତାକୁ ସବୁ ରଖିଥିଲି।
ଏ, ସବୁ ଉଦା ପରା।
ତମେ ଆଗ ଯୋଉ ଥିଲା ପୁରେଇକି ଦେଇଥିଲ।
ରାତି ପାହାଇତରେ ଗାଳି ଆରମ୍ଭ ହେ।
ନା, ମୁଁ ଅଳ୍ପ ସେତିକି ପୁରେଇଥିଲି ନା ମୁଁ।
ଏ ମୁଁ କାଢୁଛି ପରା ତ
ଏଇଟା ମୁଁ ଆଣିକି ଆସିଥିଲି ସିଆଡୁ, ସେପଟୁ ଆଣିକି ଆସିଥିଲ ପୁରା।
ମୁଁ ଶୁଖିଲା ଘଷି କାଢିବି।
ଶୁଖିଲା ଘଷି କାଢି।
ଏଟା କିସ? ଏଗୁଡ଼ା ଶୁଖିଲା ନୁହେଁ?
ଏଟା ଶୁଖିଲାନି, ହଁ।
ସେଇଟା ତ ମୁଁ ସେତିକି ସିଆଡୁ ଆଣିକି
ସେତିକି ପୁରା ମୁଁ କାଢି ପକେଇଲି ଉଦା ଘଷି।
ହଁ।
ବାର ବାର କହିନି।
ହଁ।
ଜାଣିଛୁ ତୁ ଉଲି।
ଉଲି।
ମୁଁ ତତେ କହିଥିଲି ଫାଷ୍ଟ ଗାଦିଟା ପୁରେଇବୁ।
ଆଜି ତ ଉଲି କହିଲା, ହି ହି, କି ବେଜିତି।
ଫାଷ୍ଟ ଘଷିଟା ପୁରେଇବୁ। ଏତେ ଥର କହୁଛି, କାନେ କାନେ ବୁଝଉଛି।
ଇଏ ଚାଲାକି ଅଛି ନା ଚଳିବ। ତମେ ଚାଲାକି ଅଛ ନା।
ହେ ଉଲି ହେଲେ।
ତ ଟେକିକି ଧରି ଯିଏ କାମରେ ହାତ ନ ଲଗୁ ସେ ସର୍ବନା ଜାଣିବି ଯେ ତୁ। ମୁଁ ଭାବିଥିଲି ଏ ଶଳା ଉଲା ଗଲା, କିଛି ନା କିଛି ଗୋଟେ କରିବ ଗଡ଼ବଡ଼, ସତ ଗଲା।
ମୋ ମା ଆଗୁତୁରା ଭାବିଥିଲା କି ଭାବୁଛି କିଛି ନା କିଛି ଭୁଲ କରିବ, ସତରେ ସତରେ ଭୁଲ କଲେ।
ତାକୁ ମୁଁ କହିଲି ଚାଲିଲା ଫାଷ୍ଟ ଗାଦି ଘଷିଟା ପୁରେଇ ଦବୁ। ଗାଦି ତ ମା ଖୋଇତା।
ତମେ
କି ବେଜିତି ଏ। ଉଦା ଗାଦିଟା ପୁରେ ଦେଇ ଶୁଖିଲା ଗାଦି ରଖିଦେଇଛନ୍ତି।
ଏଇଟାକୁ ଘୋଡେଇକି ରଖିଛନ୍ତି।
ଆଉ ଘୋଡ଼େଇକି ରଖିଲା, ସବୁ ଖୋଲେଇକି ରଖିଲା।
ହଁ, ଖୋଲେଇ ରଖି ଶୁଖିଥା।
ଗାଳି ଶୁଣିବେ ସିଏ କାମ ତାଙ୍କର ଗାଳି ଶୁଣ।
ହଟି, ମୁଁ କାଠ ଦି ଖଣ୍ଡ ବହିନି, ମୁଁ ଚାଲିଲା।
ଏଇଟା ଶୁଖିଛି ନା, ଦେଖିଲ ସେଇଠି।
ଅଧା ଶୁଖିଛି ନା, ତାକୁ କହିଲି ପୁରେଇ ଦବୁ, କାଲିକି ଶୁଖେଇ ଦବ, ଖରା ଦି ହବ ଶୁଖା ହବ। ସେ ଘଷି ଗୁଡ଼ା ଟାଣି ଟାଣି କାଢ।
ଦାନ୍ତ ରଗଡ଼ି ଦଉଛନ୍ତି।
ଆଉ
ଇଏ ଦେଖିଲ କେତେ ଓଦା ଦେଖିଲ।
ମୁଣ୍ଡ ମୁଣ୍ଡ ଗରମ ହେଇଛି ମାର, ତମେ କରିଦେଇଛ।
ଓକେ ସାଲା। ଏଗୁଡ଼ା ଟିକେ କାଢ, ଏଗୁଡ଼ା ହାତ ଗୁଡ଼ା ଅଛି ନା?
ସେଇଟା ଜଳିବନି କି?
ଜଳି।
ତମେ ତାକୁ ପୁରଉଥିଲ ମମି? ଏଇଟା କାଇଁ ପୁରେଇଛ?
ରହସ୍ୟ ସବୁ ଦେଖ, ବୁଦ୍ଧି ନାହିଁ, ବୁଦ୍ଧି ଟିକେ ନାହିଁ ଆଙ୍କର। ଦେ ଦେ, କଣ ଆଣିଛି ଦେଖିଆ, ଦେଖିଆ ଦେଖିଆ, କଣ ଆଣିଛି ଦେଖିଆ।
ରୋ, ମୋ ହାତ ଭାଙ୍ଗିଯିବ କି?
ଦେ ଦେ, କଣ ଆଣିଛି ଦେଖିଆ। କିସ ଆଣିଥିଲୁ? ଓ ଦେଖ, ମା ଯାଇଥିଲା ମାର୍କେଟ, ଆଉ କେତେ ଜିନିଷ ନେଇକି ଆଇଛି।
ମାଟା କାକୁଡ଼ି ନା ବୋଇତାଳୁ ନା କଣ ଆଣିଛ ଦେଖ।
ଦେଖ, କିସ କିସ ଆଣିଛ ଦେଖିଆ।
ଏ ଶାଢ଼ୀ ଆସିଛି।
ଏଇଟା କୋଉଠୁ ଆଇଲା? କିଣିକି ଆଣିଲେ ବାପୁ। କିଏ?
ଶାଢ଼ୀଟା ପିନ୍ଧିବା ପାଇଁ।
କିସେ ଏ ଶାଢ଼ୀ ମାନେ ନେଇଗଲୁଣି କା?
ଆଉ ଶାଢ଼ୀଟା ମୋ ପାଇଁ ଆସିଛି ଜାଣିବନି।
ବାପ, ଇ କିସେ ନୂଆ ନୂଆ ଶାଢ଼ୀ ଏସବୁ କଣ ପାଇଁ?
ନୂଆ ପିନ୍ଧି ଆମ ଜନ୍ମଦିନ।
ଏ ଏତେ ସବୁ କଣ ପାଇଁ ହେଁ?
କାଲି ଲକ୍ଷ୍ମୀ ଆସିବେ ଘରକୁ।
ଓ, ସେଇଥିପାଇଁ।
ଦେଖୁନ, ସବୁ ଆସିଛି ମାଙ୍କ ଜିନିଷ।
ଆରେ କେତେ ରକମ ଜିନିଷ I ଦେଖ, ବାପ ବାহ, ଫଳମୂଳ ଦେଖ, କେତେ ରକମ ଜିନିଷ I ଦେଖ। ଆଉ ଦେଖ, କେତେ ଖାଲି ବ୍ୟାଗ ଦେଖ I ଦେଖ।
ଦେଖାଇଛି।
ମା ଦିଟା ବ୍ୟାଗରେ ଆଜି ଭର୍ତ୍ତି ହେଇକି ଆଇଛି ଜିନିଷ।
ପଇସା କିଏ ଦେଇ ଜାଣିଛୁ?
ତୁ ଦେଇଛୁ ନା?
ପଇସା ଦେଇଦେବୁ 2000 ଟଙ୍କା।
କିସ 2000?
କିଏ ଦେଇଛି ପଇସା?
ଏତେ ସାରା।
ମୁଁ ପଇସା ଦେଇଛି, ସେ ଦବ।
ଆଉ ତମେ ଦେଇଛ ତ, ଆଉ ଟିକେ କଣ?
ଯା ହଉ, ଆଉ ଦେଖିଆ କିଛି ଆଣିଥିଲ?
ଆଉ କିଛି ନାହିଁ।
ଏଟା କିସ ଆସିଲା ଦେଖିଆ ଲୋ।
ରୁହ, ବ୍ୟସ୍ତ ହଉଛୁ କାଇଁ?
ଦେଖା ଦେଖା, ଏଟା କଣ ଅଛି ଦେଖିଆ।
ଆଣିଛି ଗୋଟେ।
ଦେଖା ଦେଖା ଟିକେ, ଦେଖା ଟିକେ।
ଆଣିଛି, ଯାହା ଗୋଟେ ଜିନିଷ ଆଣିଛି।
କଣ ଆଣିଛୁ ଦେଖିଆ, ଦେଖା ଟିକେ।
ଆରେ ଦେଖିବନି ବେ, ତମ ତୋ ବାପାକୁ ଦେବି।
କିଏ କହୁଛୁ? ବାବା ପାଇଁ ଉପହାର ଆଣିଛୁ ନା? ଦେଖିଆ କିସ ଆଣିଛୁ, ଦେଖା ଟିକେ।
ଓହୋ ମା, ବାବାଙ୍କ ପାଇଁ ଗୋଟେ କଣ ଉପହାର ଆଣିଛନ୍ତି?
ଦେଖିଆ ଦେଖିଆ।
ବ୍ୟସ୍ତ ନା ତୁ।
ମା।
ବ୍ୟସ୍ତ ମୋ ଛୁଆ।
ବାବାଙ୍କ ପାଇଁ ଆଣିପାରିଲ, ଆମ ପାଇଁ ଆଣିଲନି।
ଦେଖିଆ ଦେଖିଆ, କଣ ଆଣିଛୁ ଗୋଟେ ସୁନା ମନା ପୁଣି ଆଜି କିଛି
ସୁନା କାହିଁ ଖାଲି ତୋର ଖାଲି ସୁନା ବେ।
ଆଉ?
ସୁନା ରେଟରେ ହାତ ମାରି ହଉନି।
ହଁ, ଦେଖିଆ ଦେଖିଆ।
ଖାଲି ସୁନା ସୁନା।
କଣ ଆଣିଛୁ ଟିକେ ଦେଖା।
ରହିଥା, ନେଇଗଲା।
ଦେଖା ଦେଖା, କିସ ଆଣିଛୁ ଦେଖା, ଦେଖ ନା ଇଏ କିସ, ଦେଖିଆ ଦେଖିଆ ଆଣ।
ଦେଖିବା।
କିଛି ନାହିଁ ତା ଭିତରେ ସୁଧା।
ଦେଖିଆ।
ରଖିଦେଲି ନାହିଁ ସେ।
ଦେଖ ନା।
କିଛି ଗୋଟେ ଆଣିଛି ଏଠି ବାବା ପାଇଁ।
ସେ ଦେଖ ନା, ସେ ଦେଖିବା ବୋଲି ଆମେ କେତେ ଦୌଡୁଛୁ ତାଙ୍କ ପଛରେ।
ଦୌଡୁଛୁ?
ମୁଁ ଖୋଲିବି ଦିଅ।
ଦେଖିଆ ଦେଖିଆ, କଣ ଆଣିଛି।
ଦଉନ, ମୁଁ ଖୋଲିବି।
ହଁ, ଗୋଟେ ଆଣିଛି ଗୋଟେ ବାବା ପାଇଁ ଗୋଟେ କିଛି।
ଦଉନ, ମୁଁ ଟିକେ ଖୋଲିବି, ତମେ ଆଣିଲ, ମୁଁ ଟିକେ
ଦେଖିଆ ଦେଖିଆ, କଣ ଅଛି ଦେଖିଆ, ଖୋଲ ଖୋଲ ଖୋଲ।
ସେ ତ
ଆକ୍ଚୁଆଲି ଏଇଟା ବାବା ପାଇଁ ଆସିଛି ଆଉ।
ଦେଖିନି, ଆମ ଧନ ଖୋଲା। ଧନ, କଣ ଅଛି କାଟିଦେ, ତା ଭିତରେ କଣ ଅଛି? ହଁ, ଖୋଲିଲା।
ଇସ୍, ଆମ ସାଇ ଓପନିଂ କରିବ। କଣ ଅଛି ବାପା, ଖୋଲ ଖୋଲ। ଇଲୁ ବାବା ଲୋ ବାବା, ଏଟା କାର ବେ?
ଏଟା କଣ ହବ?
ହଁ।
ଏଟା କଣ ହବ କଣ?
ଇଲୁ ବାବୁ, ଇଲୁ ବାବୁ, ବାବା ତମକୁ ସେ ଦଉଛି ଗୋ।
ଆମେ କହୁଥିଲେ ବାବା କଥା ଦେଖୁଛୁ ନା କେନ ସେ
ଦେ, ବାବାଙ୍କୁ ପିନ୍ଧେଇ ଦିଅ, ବାବାଙ୍କୁ ପିନ୍ଧେଇ ଦିଅ।
ଆଉ ବାପା ପିନ୍ଧିବ କି? ଇଲୁ ବାବା, ଇସ୍, ଇଲୁ ବାପ, ସାଇନର ନୂଆ ଉପହାର। ବାহ, ବାବା ପାଇଁ ଆସିଥିଲା, ସାଇନର ହେଇଗଲା। ବାବା, କିଏ ଦେଲା ଲୋ ଉପହାର ତମକୁ?
ବାପାକୁ ଦଉଛି ଦେଖ।
ତମେ ପିନ୍ଧିଛ?
ଧନ, ଏଟା କଣ ପିନ୍ଧୁଛ?
ଏ ଧର, ଉପହାର ମିଳିଛି।
ବାବା ପିନ୍ଧିଛି ନା, ସେ ପିନ୍ଧିବ ନାହିଁ।
ଆମେ ଜାଣିଛି ଏଟା ତାର ନୁହଁ। ଆମେ ଖୋଲିଦବା, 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 ଖୋଲିଦବା।
କନ୍ଦିଲୁ କି ସମୟ କରିବ ଛୁଆକୁ? ଏ ନାଇଁ ନାଇଁ, ବାବାକୁ
ଦେଇଦେ, ବାବାଙ୍କୁ ଦେଇଦିଅ, ଜେଜେଙ୍କୁ ଦେଇଦିଅ, ଜେଜେଙ୍କୁ।
ହଁ।
ଦଉଛି।
ସେ ଖୁସି ହେଇକି ଦଉ ତମକୁ, ପିନ୍ଧ।
ମୁଁ ପିନ୍ଧିବି ଏଁ?
କହିଦେ, ହଁ, ମା ଆଣିଛନ୍ତି ଗିଫ୍ଟ।
ଦେଇଛ, ଇସ୍, ହଁ, ତୁ ପିନ୍ଧେ, ତୁ ପିନ୍ଧେ ଦେ, ପିନ୍ଧେ ଦେ, ପିନ୍ଧେ ଦେ ଆଣି।
ତମେ ପିନ୍ଧେଇ ଦଉନ।
ହଁ, ତୁ ପିନ୍ଧେ ଦେ, ହଁ।
ତମେ ପିନ୍ଧେଇ ଦିଅ।
ହଁ, ପିନ୍ଧେ ଦେ।
I love you Babu.
କିଏ କହୁଛି? ସେଟା କହିଲା ବେ। ହଉ ଦେ ଦେ, ହଁ, ପିନ୍ଧା, ହାତରେ ପିନ୍ଧା, ହଉ।
ଲାଜ କରନା, ମଙ୍ଗଳସୂତ୍ର।
I love you କହିବେ ଖରାପ।
ସେ ମଙ୍ଗଳସୂତ୍ର ପିନ୍ଧଉଛୁ।
ନା, କହିଥିଲା ବାବା ପାଇଁ ଆଣିବ ବୋଲି, ନେଇକି ଆଇଲା ସତରେ ଆଉ ଆଜି ଆଉ।
ସେ କେବେଠୁ କହିଲେଣି, ଆଜି ଯାଇଛନ୍ତି ସେଇ ପ୍ଲାନିଂରେ। ସେଇଥିପାଇଁ ବାବାଙ୍କୁ ଧରିକି ଯାଇଛନ୍ତି।
ଆଉ ଦେଖ, ମାର ପ୍ରଥମ ଉପହାର ବାବାଙ୍କ ପାଇଁ।
ମା, ତମେ କେବେ ଦେଇଛ ନା ଏଇଟା ପ୍ରଥମ?
ପ୍ରଥମ ଉପହାର।
ବାବା କହୁଛନ୍ତି ପ୍ରଥମ। ଆଉ
ଆଉ ଯେ ଜୀବନ ଯାକ ଯେ ଛୁଆ ଦିନି ପୁଆ ଦିନି ଭଲ ସେଟା ଟିକେ ରହିଲା। ଏଇଟା ପ୍ରଥମ ଖାଲି ରୂପା ଦେଖିଲେ ପ୍ରଥମ।
ଆଉ କିସ?
ଜୀବନ ସାରା ଯେ ଗୁଣ ରଗଡୁଛି ସେଟା କିଏ କରୁଛି?
ହଁ, ଠିକ ଠିକ।
ଦିଦିର ପୁଅ ଦେଇଛି କହୁନ।
ଦିଟା ସୁନା କଳସ ଦେଇଛି।
ଏଇଲୋ ବାବୁ।
ତମେ ସୁନା କଳସ।
ମୁଁ ତ କାଇଁ ଲାଗିନି କେଣା ସୁନାର।
ଗୁଗୁର ଗଡ଼ିଆରେ ପଦ୍ମ ଫୁଲ ଫୁଟେଇଛି।
ଏଇଲୋ ବାବୁ।
ଆଉ କହିଟା ଅଛି ନା?
ଆଉ ଗୁଗୁର ଗଢିଆରେ ପଦ୍ମ ଫୁଟିଲା କେଇଠି ଫୁଟିବ?
ଆମେ ଗୋବର ସେ ପଦ୍ମ ଫୁଲ।
ଆଉ ନା ନା ନା, ଗୁଗୁର ଭିତରେ ପଦ୍ମ ଫୁଲ ଫୁଟିଛି।
ତ ଯାହା ବି ହଉ, ମୋ ମା କ୍ଷୀର ପଇସାରେ ବାବାଙ୍କ ଆଜି ଗୋଟେ ରୂପାରେ ହାର ଦେଇଛି।
ତମେ ଆମକୁ କିଛି ଦେଲନି।
ଆମ ପାଇଁ କିଛି ଆଣି ନାହିଁ।